ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନିପା ଭାଇରସ ବିଷୟରେ, ଯେଉଁଟାକି ଏବେ ବହୁତ ହାଇଲାଇଟରେ ଅଛି, ବହୁତ ଚର୍ଚ୍ଚାରେ ଅଛି। ୟା ବିଷୟରେ ଆମେ ଆଜି ଅଧିକ କିଛି ଜାଣିବା ଯେ ନିପା ଭାଇରସ କିପରି ସଂକ୍ରମିତ ହୁଏ, ଏହାର ସିମ୍ପଟମ୍ସ କ'ଣ, ଆଉ ଏହାକୁ କିପରି ଆମେ ଅଟକାଇ ପାରିବା। ସୋ ପ୍ଲିଜ୍ ଆମକୁ ଜଏନ୍ କରନ୍ତୁ, ଆଉ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ଫେସବୁକ୍ ପେଜ୍ର ଡିଟେଲ୍ସ ଏଇଠି ମୁଁ ଦେଇଦେଇଛି, ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଏଇ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଯେତେବେଳେ ବି କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଦେଖିବା ନିପା ଭାଇରସ ବିଷୟରେ। What is it? ତାହେଲେ ନିପା ଭାଇରସ କ'ଣ? ଦେଖନ୍ତୁ, ନିପା ଭାଇରସ ଇନଫେକ୍ସନ୍ ଯେଉଁଟା ଗୋଟେ ଭାଇରାଲ ଇନଫେକ୍ସନ୍ ବାୟା ଜୁନୋସିସ୍। ଜୁନୋସିସ୍ ଅର୍ଥ କ'ଣ? ଆନିମାଲ ଦ୍ୱାରା ସଂକ୍ରମିତ ହେଉଥିବା ଭାଇରସ। ଓକେ, ଯେଉଁଟାକି ପଶୁ ପକ୍ଷୀଙ୍କ ଦ୍ୱାରା ଯେଉଁ ଭାଇରସ ସଂକ୍ରମଣ ହୋଇଥାଏ ତାହାକୁ କୁହାଯାଏ ଜୁନୋସିସ୍। ଆଗରୁ ଆମେ ଦେଖିସାରିଛେ ଏହିପରି ଭାବରେ ଜୁନୋସିସ୍ ଦ୍ୱାରା ବ୍ୟାପୁଥିବା ଆଉ ଗୋଟିଏ ରୋଗ, ସେଇଟା କ'ଣ? ସ୍ୱାଇନ୍ ଫ୍ଲୁ, ଯେଉଁଟାକି ଘୁଷୁରୀ ଦ୍ୱାରା ବ୍ୟାପିଥାଏ। ଓକେ, ସେଇଭଳି ଆଉ ଗୋଟେ ଦେଖାଯାଇଛି ଏବେ, ତା ନାଁ ହେଲା ନିପା, ଯେଉଁଟାକି ଜୁନୋସିସ୍ ଦ୍ୱାରା ସଂକ୍ରମିତ ହୋଇଥାଏ। ତାହେଲେ ଆପଣ ଏଠି ଚିତ୍ରଟି ଦେଖିପାରୁଥିବେ, ନିପା ଭାଇରସର ଚିତ୍ର, ଯେଉଁଟାକି ମାଇକ୍ରୋସ୍କୋପରେ ଦେଖିଲେ ଏଇଭଳି ଭାବରେ ଦେଖାଯାଏ। ଏ ନିପା ଭାଇରସଟି କୋଉଠୁ ଆସିଲା ଦେଖନ୍ତୁ। ନିପା ଭାଇରସର ଅରିଜିନ ହେଲା ମାଲେସିଆରେ ସୁଙ୍ଗାଇ ନିପା ବୋଲି ଗୋଟେ ଗାଁ ଅଛି। ଦେଖନ୍ତୁ, ଏଇ ଗାଁରେ ଯୋଉ ପିଗ୍ ଫାର୍ମର୍ସ ମାନେ ଥିଲେ, ଘୁଷୁରୀ ଯୋଉମାନେ ପାଳନ କରୁଥିଲେ, ସେ ଘୁଷୁରୀ ପାଳନକାରୀଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଏଇଟା ଦେଖାଯାଇଥିଲା। ତାଙ୍କୁ ପ୍ରଥମେ ଏନସେଫାଲାଇଟିସ୍ ହେଇଯାଇଥିଲା, ଅର୍ଥାତ୍ ତାଙ୍କର ବ୍ରେନ୍ ଫୁଲି ଯାଇଥିଲା। ସୋ ପ୍ରଥମେ ତାକୁ ସେମାନେ ଭାବିଥିଲେ ଯେ ଏହା ଏନସେଫାଲାଇଟିସ୍, କିନ୍ତୁ ପରେ ଏହା ଜଣାପଡ଼ିଥିଲା ଯେ ଏହା ଗୋଟେ ଭାଇରସ ଦ୍ୱାରା ହେଇଛି। ଏବଂ ଯେହେତୁ ଏଇଟା ସେଇ ନିପା ଭିଲେଜରୁ ଆସିଥିଲା, ତା ନାଁ ଦିଆହେଇଥିଲା ନିପା ଭାଇରସ। ଏଇଟା 1999 ମସିହାରେ ହେଇଥିଲା, 1999ରେ। ସୋ ଏହାର ଅରିଜିନ ଦେଖନ୍ତୁ ମାଲେସିଆରେ ହେଇଥିଲା। ତ ଏଇଟା ଆମେ ଦେଖିଲେ କୋଉଠୁ ହେଇଥିଲା? ପିଗ୍ରୁ ହେଇଥିଲା। ପରେ ଦେଖନ୍ତୁ 2004ରେ ବାଂଲାଦେଶରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା। ଦେଖନ୍ତୁ, ଯେଉଁଥିରେ କି ହ୍ୟୁମାନ୍ସ ମାନେ ଇନଫେକ୍ଟେଡ ହେଇଥିଲେ। ସେମାନେ କିପରି ଇନଫେକ୍ଟେଡ ହେଇଥିଲେ? ଯୋଉ ଖଜୁରୀ ତାଡ଼ି ଯୋଉ ଥିଲା, ଓକେ, ଖଜୁରୀ ତାଡ଼ିର ଯୋଉ ରସ ତାକୁ ପିଇକି ସେମାନେ ଏଥିରେ ଇନଫେକ୍ଟେଡ ହେଇଥିଲେ। ଓକେ, ସେଠୁ ଜଣା ପଡ଼ିଥିଲା ଯେ ଏଇଟା ବ୍ୟାଟ୍ ଦ୍ୱାରା ମଧ୍ୟ ସଂକ୍ରମିତ ହେଉଛି, ଯୋଉ ବାଦୁଡ଼ି ତାଙ୍କ ଦ୍ୱାରା ଏଇଟା ସଂକ୍ରମିତ ହେଉଛି। କାହିଁକିନା ବ୍ୟାଟ୍ ଯୋଉ ବାଦୁଡ଼ି ମାନେ ଥିଲେ ସେମାନେ ସେ ଖଜୁରୀ ରସକୁ ପିଉଥିଲେ ଏବଂ ସେଇଥିରୁ ସଂକ୍ରମିତ ହେଇକି ଏବଂ ସେଇ ଖଜୁରୀ ରସକୁ ହ୍ୟୁମାନ ମାନେ ପିଇବା ପରେ ସେମାନେ ମଧ୍ୟ ସଂକ୍ରମିତ ହେଇଥିଲେ। ସୋ ଭାରତକୁ ଦେଖନ୍ତୁ, ପ୍ରଥମେ ଆସିଥିଲା 2001 ମସିହାରେ ଇଣ୍ଡିଆ ସିଲିଗୁଡ଼ି ୱେଷ୍ଟ ବେଙ୍ଗଲରେ ପ୍ରଥମ ଥର ପାଇଁ ଏହା ଦେଖାଯାଇଥିଲା। ଓକେ, ଯୋଉଠିକି ବହୁତ ଗୁଡ଼େ ବ୍ୟକ୍ତି ଏଥିରେ ସଂକ୍ରମିତ ହୋଇଥିଲେ, ଯୋଉଟାକି ମୋର୍ଟାଲିଟି ରେଟ୍ ପାଖାପାଖି 75% ହେଇଯାଇଥିଲା। ଓକେ, 75% ବ୍ୟକ୍ତି ମରିଯାଇଥିଲେ ସେଥିରେ, ଯେତିକି ଜଣ ଇନଫେକ୍ଟେଡ ହେଇଥିଲେ। ପରେ 2007ରେ ଦେଖାଯାଇଥିଲା ନଦିଆ ୱେଷ୍ଟ ବେଙ୍ଗଲରେ ସେମ୍। ଓକେ, ଯୋଉଥିରେ କି 5 ଜଣ ସଂକ୍ରମିତ ହୋଇଥିଲେ ଏବଂ 5 ଜଣ ଯାକ ମୃତ୍ୟୁବରଣ କରିଥିଲେ। ସୋ ମୋର୍ଟାଲିଟି ରେଟ୍ 100% ଥିଲା। ସୋ ଆପଣ ଏଠୁ ଜାଣିପାରୁଥିବେ ଏହା କେତେ ଭୟଙ୍କର, ଏଥିରୁ ବଞ୍ଚିବା ପାଖାପାଖି ଅସମ୍ଭବ। ଏ ମ୍ୟାପ୍ରେ ଦେଖନ୍ତୁ, ଏଇଠି ହେଲା ମାଲେସିଆ। ସୋ ଏଇଠୁ ପ୍ରଥମେ ଆସିଥିଲା ଏଇଟା। ଦେଖନ୍ତୁ, ଏଇଟା ମାଲେସିଆ ଏଇଟା। ସୋ ଏଇଠୁ ପ୍ରଥମେ ଷ୍ଟାର୍ଟ ହେଇଥିଲା, ତାପରେ ଧୀରେ ଧୀରେ ସିଙ୍ଗାପୁର ଏବଂ ଇଣ୍ଡିଆକୁ ଏହା ବ୍ୟାପିଥିଲା। ଏଇଟା କିପରି ଟ୍ରାନ୍ସମିଟେଡ୍ ହୁଏ, କିପରି ସଂକ୍ରମିତ ହୁଏ, ତା ଆମେ ପ୍ରଥମେ ଜାଣିଲେ ଘୁଷୁରୀ ଦ୍ୱାରା, ବ୍ୟାଟ୍ସଙ୍କ ଦ୍ୱାରା ଏବଂ ସଂକ୍ରମିତ ହେଇଥିବା ମଣିଷଙ୍କ ଦ୍ୱାରା ମଧ୍ୟ ଏହା ବ୍ୟାପିପାରେ। ତ ସିମ୍ପଲି ଆପଣ ଚିତ୍ରରୁ ଦେଖିପାରୁଥିବେ ବାଦୁଡ଼ି ଅଛି ଏଠି, ବାଦୁଡ଼ିର ନ୍ୟାଚୁରାଲ ହୋଷ୍ଟ। ବାଦୁଡ଼ି ଯେଉଁ ଫଳ ଖାଏ ସେ ଅଇଁଠା ଫଳକୁ ମଣିଷ ଖାଉ କିମ୍ବା ଘୁଷୁରୀ ଖାଉ, ଦୁଇ ଜଣଙ୍କ ଭିତରୁ ଯିଏ ବି ଖାଇଲେ ତାଙ୍କୁ ଏଇ ଭାଇରସଟି ସଂକ୍ରମିତ ହେଇଥାଏ ଏବଂ ସଂକ୍ରମିତ ମଣିଷ ଦ୍ୱାରା ତା କଣ୍ଟାକ୍ଟରେ ଆଉ ଯେକୌଣସି ବ୍ୟକ୍ତିମାନେ ଆସୁଛନ୍ତି ସେମାନେ ମଧ୍ୟ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ଏଠି ଗୋଟେ ଓଭରଅଲ୍ ଚିତ୍ର ଦେଖନ୍ତୁ, ବାଦୁଡ଼ି ମାନେ ଏଠି ଦେଖନ୍ତୁ, ବାଦୁଡ଼ି ମାନେ ଏଇ ଯୋଉ ଡେଟ୍ ଖଜୁରୀ ତାଡ଼ି ଯୋଉ ଥିଲା, ଖଜୁରୀ ରସ, ତାକୁ ସେମାନେ ପିଉଥିଲେ ଏବଂ ସେଇ ଖଜୁରୀ ତାଡ଼ିକୁ ମଣିଷମାନେ ପିଇବା ଦ୍ୱାରା ସେମାନେ ଏଥିରେ ସଂକ୍ରମିତ ହେଉଥିଲେ। ଏବଂ ବାଦୁଡ଼ି ଦେଖନ୍ତୁ ଏଠି ଫଳ ଖାଉଥିଲେ ଏବଂ ସେଇ ଫଳକୁ ଘୁଷୁରୀ ମାନେ ଖାଉଥିଲେ ଏବଂ ଘୁଷୁରୀ ଖାଇବା ଦ୍ୱାରା ସେମାନେ ଏଇ ଭାଇରସ ଦ୍ୱାରା ସଂକ୍ରମିତ ହେଉଥିଲେ ଏବଂ ତାଙ୍କ କଣ୍ଟାକ୍ଟରେ ଆସିବା ଦ୍ୱାରା ମଣିଷ ସଂକ୍ରମିତ ହେଉଥିଲା। ଆଉ ଏଇ ଘୋଡ଼ା ମାନେ ମଧ୍ୟ ଏଥିରେ ସଂକ୍ରମିତ ହେଇଥିଲେ, କିନ୍ତୁ ଏଥିରେ ଜଣା ପଡୁନାହିଁ ଯେ ବାଦୁଡ଼ିଙ୍କ ପାଖରୁ ଘୋଡ଼ାମାନଙ୍କ ପାଖକୁ କିପରି ଏହା ସଂକ୍ରମିତ ହୋଇଥିଲା। କିନ୍ତୁ ଏ ଘୋଡ଼ା ମାଂସକୁ ଖାଇବା ଦ୍ୱାରା ଏବଂ ଘୋଡ଼ାମାନଙ୍କ ସହିତ କଣ୍ଟାକ୍ଟ ଆସିବା ଦ୍ୱାରା ମଣିଷମାନେ ମଧ୍ୟ ସଂକ୍ରମିତ ହେଇଛନ୍ତି। ତେଣୁ ମୁଖ୍ୟତଃ ଆମେ ଦେଖିଲେ କ'ଣ କ'ଣ ବାଦୁଡ଼ି, ବ୍ୟାଟ୍ସ, ପିଗ୍ସ, ଘୁଷୁରୀ ଆଉ ହ୍ୟୁମାନ୍, ଏଇ ତିନି ଜଣଙ୍କ ଦ୍ୱାରା ଏହି ଭାଇରସଟି ସଂକ୍ରମିତ ହୋଇଥାଏ। ସଂକ୍ରମଣ ହେବା ପରେ ଦେଖନ୍ତୁ ସିମ୍ପଟମ୍ସ କ'ଣ କ'ଣ ଅଛି। ପ୍ରଥମେ ଆପଣ ମନେ ରଖନ୍ତୁ, ଯେଉଁ ଇନଫେକ୍ସନଟି ହୁଏ ସେଟା ଆସିମ୍ପଟୋଟିକ୍ ଇନଫେକ୍ସନ୍। ଅର୍ଥାତ୍ କ'ଣ? ଯେତେବେଳେ ଇନଫେକ୍ସନଟି ହେବ ସେତେବେଳେ ଆପଣଙ୍କୁ କୌଣସି ଏହାର ସିମ୍ପଟମ୍ ଦେଖାଯିବ ନାହିଁ। ଓକେ, ଯେଉଁଟାକି ବହୁତ ଡେଞ୍ଜରସ୍। ଆପଣ ସିମ୍ପଟମ୍ ଜଣାପଡ଼ିଲେ ସିନା ଆପଣ ଜାଣିବେ ଯେ ଆପଣଙ୍କର ଇନଫେକ୍ସନ୍ ହେଇଛି। କିନ୍ତୁ ଦେଖନ୍ତୁ, ପ୍ରଥମ 5ରୁ 14 ଦିନ ଆସିମ୍ପଟୋଟିକ୍ ଇନଫେକ୍ସନ୍ ହେବ, ଅର୍ଥାତ୍ ଆପଣଙ୍କୁ କିଛି ବି ଜଣାପଡ଼ିବ ନାହିଁ ଯେ କ'ଣ ହେଉଛି କ'ଣ ନାହିଁ। ଓକେ, ତାପରେ ଧୀରେ ଧୀରେ କ'ଣ ହେବ? ଆପଣଙ୍କୁ ଫିଭର ହେବ ଏବଂ ନେକ୍ସଟ 3ରୁ 14 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଜ୍ୱର ଆସିବ ଏବଂ ମୁଣ୍ଡବିନ୍ଧା ହେବ ଏବଂ ଡ୍ରାଉଜିନେସ୍, ଅର୍ଥାତ୍ ଆପଣଙ୍କୁ ଅଳସୁଆ ଅଳସୁଆ ଲାଗିବ। ଓକେ, ତାପରେ ଧୀରେ ଧୀରେ କ'ଣ ହେବ? ଆପଣଙ୍କର ଏନସେଫାଲାଇଟିସ୍ ହେବ। ରେସ୍ପିରେଟରୀ, ଆପଣ ରେସ୍ପିରେଟରୀ ଟ୍ରାକ୍ଟକୁ ମଧ୍ୟ, ଆପଣ ଯେଉଁ ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ଯେଉଁ, ସେଇ ସିଷ୍ଟମକୁ ମଧ୍ୟ ଆଫେକ୍ଟ କରିବ। ତାପରେ ଏନସେଫାଲାଇଟିସ୍ ହେବ। ଦେଖନ୍ତୁ, ଆପଣଙ୍କ ବ୍ରେନ୍କୁ ଏହା ଆଫେକ୍ଟ କରିବ, ଯାହାଦ୍ୱାରା କି ଆପଣଙ୍କର ମୁଣ୍ଡ ବୁଲେଇବ, ଡିସଓରିଏଣ୍ଟେସନ୍ ହେବ, ମୁଣ୍ଡ ବୁଲେଇବ ଏବଂ ମେଣ୍ଟାଲ କନଫ୍ୟୁଜନ୍ ହେବ। ଓକେ, ଆପଣ କନଫ୍ୟୁଜ୍ ହେଇଯିବେ ସବୁ ଜିନିଷରେ, ଆପଣ ମୁଣ୍ଡ କିଛି କାମ କରିବ ନାହିଁ ଏବଂ ଧୀରେ ଧୀରେ 24ରୁ 48 ଘଣ୍ଟା ପରେ ଆପଣ କୋମାକୁ ଚାଲିଯିବେ। ଓକେ, କୋମାକୁ ଚାଲି ସାରିଲା ପରେ ଆପଣଙ୍କର ଡେଥ୍ ହେଇଯିବ। ସୋ ଏଇଟା ଥିଲା ସିମ୍ପଟମ୍ସ। ସୋ ବହୁତ ଡେଞ୍ଜରସ୍ ସିମ୍ପଟମ୍ସ ଦେଖନ୍ତୁ। What is the treatment? ଏହାର ଟ୍ରିଟମେଣ୍ଟ କ'ଣ? ଦେଖନ୍ତୁ, ଏଯାଏଁ ଏହାର କୌଣସି ସେମିତି ଟ୍ରିଟମେଣ୍ଟ ଆସିନାହିଁ କିମ୍ବା କୌଣସି ଭ୍ୟାକ୍ସିନ୍ ମଧ୍ୟ ଏହା ପାଇଁ ବାହାରି ନାହିଁ, either humans or animals. Okay, ମନେ ରଖନ୍ତୁ ଏଇଟା, ଏପର୍ଯ୍ୟନ୍ତ ଏହାର କୌଣସି ଟ୍ରିଟମେଣ୍ଟ ନାହିଁ କିମ୍ବା କୌଣସି ଏହାର ଭ୍ୟାକ୍ସିନ୍ ନାହିଁ ଏ ଭୂତାଣୁକୁ, ଏ ଭାଇରସକୁ ଟ୍ରିଟ୍ କରିବା ପାଇଁ। ସୋ ପ୍ରାଇମେରୀ ଟ୍ରିଟମେଣ୍ଟ କ'ଣ? Intensive care supportive. So ଯେଉଁ ବ୍ୟକ୍ତିକୁ ଏଇଟା ହେଇଛି ତାକୁ କେବଳ ଭଲ ଭାବରେ କେୟାର ନିଆଯିବ, ଯାହାଦ୍ୱାରା କି ଏ ଭୂତାଣୁଟି ଧୀରେ ଧୀରେ ମଣିଷରୁ ନଷ୍ଟ ହେବ। କିନ୍ତୁ ସେଇଟା ବହୁତ ଚାନ୍ସ କମ୍। ଆପଣ ଦେଖନ୍ତୁ, ମୋର୍ଟାଲିଟି ରେଟ୍ 74.8 ପାଖାପାଖି, ଅର୍ଥାତ୍ 75% ଆପ୍ରୋକ୍ସିମେଟଲି, ଯେଉଁଟାକି ବହୁତ ହାଇ। ଅର୍ଥାତ୍ ଆପଣ ଯଦି ଇନଫେକ୍ଟେଡ଼ ହେଉଛନ୍ତି ତାହେଲେ ବଞ୍ଚିବା ବହୁତ କଷ୍ଟ। ଓକେ, ସୋ ଟ୍ରିଟମେଣ୍ଟ ତ କିଛି ନାହିଁ, ତେବେ prevention is better than cure. So precaution ଆମେ କ'ଣ କ'ଣ ନେବା ଦେଖନ୍ତୁ। Wear proper mask. Okay, ମୁଖା ଦେଖନ୍ତୁ, ଏଇ ଯେଉଁ ପିନ୍ଧନ୍ତି ମୁଖାକୁ ପିନ୍ଧିବା ଆମେ, ଯାହାଦ୍ୱାରା କି ଭାଇରସ୍ ଆମ ଦ୍ୱାରା ଇନଫେକ୍ଟେଡ଼ ନ ହଉ, ଯେମିତି ସ୍ୱାଇନ୍ ଫ୍ଲୁ ଟାଇମ୍ରେ ଆମେ ପିନ୍ଧୁଥିଲେ। ସୋ ଯେଉଁ N95 mask ହେଉଛି ସବୁଠୁ ଭଲ ମାସ୍କ, ତାକୁ ଆପଣ ୟୁଜ୍ କରିପାରନ୍ତି। Avoid contact infected people. ଯେଉଁମାନେ ଇନଫେକ୍ଟ ଅଲରେଡ଼ି ହେଇସାରିଛନ୍ତି ତାଙ୍କଠୁ ଆପଣ କଣ୍ଟାକ୍ଟ ଯେତେ ସମ୍ଭବ ପାରିବେ ସେତେ କମ୍ ରଖିବାକୁ ଚେଷ୍ଟା କରିବେ। ଆଉ ପିଗ୍ସ ମାନଙ୍କ ଆଉ ବ୍ୟାଟ୍ସ ମାନଙ୍କ ଠାରୁ ମଧ୍ୟ ଦୂରେଇକି ରହିବେ। ୱାଶ୍ ହ୍ୟାଣ୍ଡସ୍ ପ୍ରପରଲି, ହାତକୁ ଭଲ ଭାବରେ ଧୋଇବେ। ଦେଖନ୍ତୁ, ସାବୁନ ୟୁଜ୍ କରିକି କିମ୍ବା ଯେକୌଣସି ଆଣ୍ଟି ସେପ୍ଟିକ୍ ଯେଉଁ ଅଛି ଆମର ହ୍ୟାଣ୍ଡ ୱାଶ୍, ତାକୁ ମଧ୍ୟ ବ୍ୟବହାର କରିକି ଆପଣ ହାତ ଭଲକି ଧୋଇବେ। Avoid eating fruits eaten by bats and drinking date palm sap. Okay, ଯେଉଁ ଫ୍ରୁଟ୍କୁ ବାଦୁଡ଼ି ଖାଇଛନ୍ତି, ଅଇଁଠା କରିଛନ୍ତି, ଜେନେରାଲି ଆମର ଦେଖାଯାଏ ଯେଉଁ ପିଜୁଳିକୁ ବାଦୁଡ଼ି ମାନେ ବହୁତ ଖାଇ ଦେଇଥାନ୍ତି, ତାକୁ ଆମେ ମାନୁନା, ବେଳେବେଳେ ଖାଇଦେଉ। କିନ୍ତୁ ମନେ ରଖନ୍ତୁ, ବାଦୁଡ଼ି ଖାଇଥିବା ପିଜୁଳି କିମ୍ବା ଅନ୍ୟ କୌଣସି ଫ୍ରୁଟ୍, ଯେକୌଣସି ଫ୍ରୁଟ୍ ହଉ, ତାକୁ ଆପଣ ଖାଇବେ ନାହିଁ। ଏବଂ ଯେଉଁ ଖଜୁରୀ ତାଡ଼ି, ଖଜୁରୀ ରସ ଅଛି, ତାକୁ ମଧ୍ୟ ପିଇବେ ନାହିଁ। ସୋ ଏଇଟା ଥିଲା ଆମର ନିପା ଭାଇରସ ବିଷୟରେ। ତ ଆପଣ ସତର୍କ ରହିବେ ଏ ବିଷୟରେ, ଆପଣ ଏବେ ଜାଣିସାରିଥିବେ ନିହାତି ଭାବରେ। ତେଣୁକରି ସତର୍କ ରହିବେ, ସମସ୍ତଙ୍କୁ ମଧ୍ୟ କେୟାର କରିବେ ଆଉ ଅନ୍ୟମାନେ ଯେପରି ସତର୍କ ରହିବେ ତାଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟିକୁ ସେୟାର କରିବେ ଅନ୍ୟମାନଙ୍କ ସହିତ। So thank you for watching the video. ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। Subscribe to our YouTube channel and join hands for free education revolution in Odisha. ଯଦି ଆପଣଙ୍କର କିଛି କମେଣ୍ଟସ୍ ଆଉ ସଜେସନ୍ ଅଛି ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମକୁ ଆମ ଫେସବୁକ୍ ପେଜ୍ରେ ମେସେଜ୍ କରନ୍ତୁ। ଧନ୍ୟବାଦ।